ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଅଡୁଆରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ତଦନ୍ତ ସରିବା ଯାଏ ନିଲମ୍ବିତ ହୋଇଥିବା ଅଲରାଉଣ୍ଡର ପାଣ୍ଡ୍ୟା ଏବେ ଘୋର ମାନସିକ ବିଷାଦ ଦେଇ ଗତି କରୁଛନ୍ତି। ଅଷ୍ଟ୍ରେଲିଆ ଗସ୍ତରୁ ବାହାର କରିଦିଆଯିବା ପରେ ଲଜ୍ଜା, ଅପମାନ ଓ ଦୁଃଖରେ ସେ ନିଜକୁ ଗୋଟିଏ ଘରେ ବନ୍ଦ କରି ରଖିଛନ୍ତି। ସେ ଏବେ ଆଦୌ ଘରୁ ବାହାରୁନାହାନ୍ତି। ଏପରିକି ସେ କାହା ସହିତ କଥା ବି ହେଉନାହାନ୍ତି। ହାର୍ଦ୍ଦିକଙ୍କ ବାପା ହିମାଂଶୁ ପାଣ୍ଡ୍ୟାଙ୍କ କହିବା ଅନୁସାରେ ଏହି କ୍ରିକେଟ ଖେଳାଳି ଏବେ ଘରେ ବିଶ୍ରାମ ନେଉଛନ୍ତି। ମକର ସଂକ୍ରାନ୍ତିରେ ଗୁଜରାଟରେ ଛୁଟି ଘୋଷଣା କରାଯାଇଥିଲା। ହାର୍ଦ୍ଦିକ ଗୁଡ଼ି ଉଡ଼ାଇବାକୁ ଭଲ ପାଆନ୍ତି, କିନ୍ତୁ ଏଥର ଘରେ ଥିଲେ ବି ହାର୍ଦ୍ଦିକ ଗୁଡ଼ି ଉଡ଼ାଇ ନଥିଲେ। ଏବେ ପରିବାର ଅପେକ୍ଷା କରିଛନ୍ତି ବିସିସିଆଇର ନିଷ୍ପତ୍ତିକୁ। ହାର୍ଦ୍ଦିକଙ୍କ ବାବଦରେ କ'ଣ ନେଉଛି କ୍ରିକେଟ ବୋର୍ଡ ନିଷ୍ପତ୍ତି, ତା ଉପରେ ପରିବାର ଅପେକ୍ଷା କରି ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ମୋ ସହିତ ଅଛନ୍ତି ମୋ ସହଯୋଗୀ ସଂଗ୍ରାମ କେଶରୀ। ସଂଗ୍ରାମ, ହାର୍ଦ୍ଦିକ ଯାହା ତାଙ୍କର ମନ୍ତବ୍ୟ ଦେଇଥିଲେ, ସେଇ ମନ୍ତବ୍ୟ ନେଇକି ବର୍ତ୍ତମାନ ବିବାଦରେ ପଡୁଛନ୍ତି। ଜେଣ୍ଟଲମ୍ୟାନଙ୍କ ଯୋଉ ଗେମ୍ ରହିଛି, ତା ଦେହରେ ଗୋଟେ କହିପାରିବା କି ଜେଣ୍ଟଲ ୱେରେ ତମକୁ କିଛି କହିବାକୁ ବି ପଡ଼ିବ ଖେଳିବା ସହିତ। ଆଉ ତାଙ୍କ ଘର ଲୋକଙ୍କର ପ୍ରତିକ୍ରିୟା ରହିଛି କି ସେ ଏବେ ଘରେ ବିଶ୍ରାମ ନେଉଛନ୍ତି, କିନ୍ତୁ ସତ କଥାଟା କ'ଣ? ହାର୍ଦ୍ଦିକ କ'ଣ ସତରେ ଏତେ ଅପମାନ ନିଜକୁ ଏବେ ମନେ କରୁଛନ୍ତି, ଘର ଭିତରେ ରହିଛନ୍ତି?
ଦେଖନ୍ତୁ ସୁଦେଶ, ଆପଣ ଯେଉଁ କଥା କହୁଥିଲେ ଯେ କ୍ରିକେଟ ହେଉଛି ଭଦ୍ରଲୋକଙ୍କର ଖେଳ, ତ ସେଇ ଖେଳରେ କଳଙ୍କ ଲାଗିଛି ବା ନିଜ ଅରୁଚିକର ମନ୍ତବ୍ୟକୁ ନେଇ ନିଜ ଉପରେ କଳଙ୍କ ଲଗାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲ। ହାର୍ଦ୍ଦିକ ପାଣ୍ଡ୍ୟା ବାରମ୍ବାର ସୋସିଆଲ ମିଡିଆରେ ଏହାକୁ ନେଇ କ୍ଷମା ପ୍ରାର୍ଥନା କରିସାରିଲେଣି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଦୁଇ ତିନିଟି ଘଟଣାକ୍ରମ ଆପଣ ଦେଖନ୍ତୁ, ଯେତେବେଳେ ଅଷ୍ଟ୍ରେଲିଆ ଟୁର୍ରୁ ଅଧାରୁ ତାଙ୍କୁ ଓହରେଇ ଆଣିଲା ବିସିସିଆଇ, ତା ପରଠାରୁ ନିଜକୁ ଘରେ ବନ୍ଦ କରି ରଖିଛନ୍ତି ଏବଂ ଘରୁ କୁଆଡ଼େ ବାହାରୁ ନାହାନ୍ତି ଏବଂ ଗୋଟିଏ ରୁମ୍ ଭିତରେ ଅଛନ୍ତି। ଏପରିକି ସେ କୌଣସି ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି କାହାର। ବାହାରକୁ ଯିବା ପାଇଁ ତାଙ୍କୁ ଅପମାନ ବୋଧ ହେଉଛି, କାରଣ ଦିନେ ଯେଉଁ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ ବାହାରକୁ ଗଲେ ହଜାର ହଜାର ଲୋକ ଭିଡ଼ ଜମାଉଥିଲେ, ଆଜି ସେମାନେ ପାଣ୍ଡ୍ୟାଙ୍କୁ ଗୋଟେ ପ୍ରଶ୍ନ ଚିହ୍ନ ଥିବା ଦୃଷ୍ଟିରେ ଚାହୁଁଛନ୍ତି ଯେ କାହିଁକି ପାଣ୍ଡ୍ୟା ଏମିତି ଅରୁଚିକର ମନ୍ତବ୍ୟ ଦେଲେ। ଏକାଧିକ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ମହିଳାମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ସେମାନଙ୍କର ନାଁ ମଧ୍ୟ ପଚାରନ୍ତି ନାହିଁ, ମହିଳାମାନଙ୍କୁ ପଛରୁ ଚାହିଁବା ପାଇଁ ତାଙ୍କୁ ଭଲ ଲାଗେ। ଏମିତି ଯେଉଁ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ଯାହାକୁ ଅତି ଗୁରୁତର ସହିତ ବିସିସିଆଇ ନେଇଛି ଏବଂ ବିସିସିଆଇରେ ଯେଉଁ ପ୍ରଶାସନିକ ସମିତି ରହିଛି ସେ ଏହାର ତଦନ୍ତ ବର୍ତ୍ତମାନ ସମୟରେ କରୁଛି। ଯଦିଓ ଡାଏନା ଏଦୁଲଜି ଏବଂ ବିନୋଦ ରାୟଙ୍କ ଭିତରେ କିଛିଟା ବିଭେଦ ରହିଛି ଏ ଘଟଣାକୁ ନେଇ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଦେଖନ୍ତୁ, ଏଇ ଘଟଣା ପରେ କିଛିଟା ଡେଭଲପମେଣ୍ଟ ହେଇଛି। ଯେମିତି ଜିଲେଟ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଟିଭିରେ ତାଙ୍କର ବିଜ୍ଞାପନ ଆସୁଥିଲା, ତ ବିଜ୍ଞାପନ ପାଇଁ ଯେଉଁ ଚୁକ୍ତି ହେଇଥିଲା ସେ ଚୁକ୍ତିରୁ ଜିଲେଟ୍ ନିଜ ଆଡ଼ୁ ଓହରେଇଗଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ କମ୍ପାନୀ ସପୋର୍ଟ କରିବ ନାହିଁ, ତେଣୁ ଏ ଅରୁଚିକର ମନ୍ତବ୍ୟକୁ ନେଇ। ତାପରେ ଦେଖିବେ ମୁମ୍ବାଇର ଜିମଖାନା କ୍ଲବ ଯାହା ଅଛି କ୍ରିକେଟ କ୍ଲବ, ଇଏ ଗୋଟେ ବହୁତ ରେପୁଟେଡ୍ ଏବଂ ୟାର ଯେଉଁମାନେ ସଦସ୍ୟ ହୁଅନ୍ତି ଏମାନଙ୍କୁ ବଡ଼ ସମ୍ମାନ ବୋଲି ତାକୁ ବିଚାର କରାଯାଏ, କିନ୍ତୁ ସେ କ୍ଲବ ମଧ୍ୟ ପାଣ୍ଡ୍ୟାଙ୍କୁ ତାର ସଦସ୍ୟତା ପଦରୁ ଦୂରେଇ ଦେଇଛି। ତେଣୁ ଗୋଟିଏ ପରେ ଗୋଟିଏ ଧକ୍କା ଖାଇସାରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସେ ସମୟରେ ସେ ଘର ଭିତରେ ଅଛନ୍ତି। ଯଦିଓ ଦ୍ୱିତୀୟ ଦିନିକିଆ ଯାହା ହେଇଥିଲା ତାକୁ ସେ ଟିଭିରେ ଦେଖୁଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ଚୂଡ଼ାନ୍ତ ଏକାଦଶରେ ଖେଳିବା ଗୋଟେ ପ୍ରକାର ନିଶ୍ଚିତ ଥିଲା ଏକ ଦିବସୀୟ ଦଳରେ, କାରଣ ଯେଉଁ ଅଲରାଉଣ୍ଡର ଭୂମିକା ବୋଲିଂ ଏବଂ 7 ନମ୍ବର ସ୍ଥାନରେ ବ୍ୟାଟିଂ କରିବାର ଯେଉଁ ଭୂମିକା ଯାହାକୁ ଏବେ ରବୀନ୍ଦ୍ର ଜାଡେଜା କରୁଛନ୍ତି, ତ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଜାଡେଜାଙ୍କୁ ଦଳରେ ଦିଆଯାଇଛି, ନହେଲେ ପାଣ୍ଡ୍ୟା ଦଳରେ ରହିବା ଏକ ପ୍ରକାର ନିଶ୍ଚିତ ଥିଲା। କିନ୍ତୁ ଦଳରୁ ବାଦ ପଡ଼ିବା, ଆତ୍ମଗ୍ଲାନି ଭିତରେ ରହିବା, ଦୁଃଖ ଅନୁତାପ ଭିତରେ ରହିବା, ଲଜ୍ଜା ଭିତରେ ରହିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଏ ସମୟ ବର୍ତ୍ତମାନ ସମୟରେ ବହୁତ କାଠିକର ପାଠ। ତାଙ୍କ ବାପା ମଧ୍ୟ ହିମାଂଶୁ ପାଣ୍ଡ୍ୟା ଯେଉଁ କଥା କହୁଥିଲେ, କୋହଭରା କଣ୍ଠରେ କହିଛନ୍ତି ଯେ କ'ଣ ବିସିସିଆଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ପରିବାର ଲୋକେ ଅପେକ୍ଷା କରିଛନ୍ତି ଏବଂ ତାପରେ ସେମାନେ ଯାହା ଭବିଷ୍ୟତ ପାଇଁ ରଣନୀତି ସ୍ଥିର କରିବେ। ଏବଂ ପାଣ୍ଡ୍ୟା ପୁଣି ଥରେ ଅନ୍ତର୍ଜାତୀୟ କ୍ରିକେଟକୁ ଖୁବ୍ ଶୀଘ୍ର ଫେରିବା କଷ୍ଟକର ବୋଲି ମଧ୍ୟ କୁହାଯାଉଛି। ଏପରିକି ଆସନ୍ତା ବିଶ୍ୱକପ୍ ସୁଦ୍ଧା ମଧ୍ୟ ସେ ଦଳକୁ ଫେରିପାରିବେ କି ନାହିଁ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି। ଆପଣ ଦେଖିବେ କ୍ରିକେଟରମାନଙ୍କୁ ଏଠି ଭଗବାନ ପରି ସମ୍ମାନ ଦିଆଯାଏ ଏବଂ ଯେଉଁ କ୍ରିକେଟରଙ୍କୁ, ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଲରାଉଣ୍ଡ ପରଫର୍ମାନ୍ସ ପାଇଁ ଲୋକ କରତାଳି ଦେଉଥିଲେ, ତାଙ୍କୁ ତାଙ୍କ ଅଟୋଗ୍ରାଫ ପାଇଁ, ତାଙ୍କ ସହିତ ଫଟୋ ଉଠାଇବା ପାଇଁ, ସେଲ୍ଫି ନେବା ପାଇଁ ଭିଡ଼ ଜମାଉଥିଲେ, ଆଜି ସେଇ ଲୋକମାନେ ମୁହଁ ଫେରାଇ ନେଇଛନ୍ତି। ତ ପାଣ୍ଡ୍ୟା ଗୋଟିଏ ଘର ଭିତରେ ଆତ୍ମଗ୍ଲାନି, ଅନୁତାପ ଏବଂ ଲଜ୍ଜା ଭିତରେ ନିଜକୁ ଆବଦ୍ଧ କରି ରଖିଛନ୍ତି, ବାହାରକୁ ମଧ୍ୟ ଆସୁନାହାନ୍ତି। ଏ ଖବର ବର୍ତ୍ତମାନ ଚର୍ଚ୍ଚାରେ।
ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଅଡୁଆରେ, ତା ସହିତ ବର୍ତ୍ତମାନ ଘରୁ ମଧ୍ୟ ବାହାରୁ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ କି। ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଅଧିକ ଆଲୋଚନା କରୁଥିଲେ।